ଆମର କାଳୀପୂଜା 15 ବର୍ଷରେ ଉତ୍ତୀର୍ଣ୍ଣ ହୋଇଛି। ଏଠି ମାଆଙ୍କର ସ୍ୱତନ୍ତ୍ର ଅନୁଭୂତି ରହିଛି। ତେଣୁ ଆମେ ସମସ୍ତେ ମହାବୀର କ୍ଲବ ଏବଂ ମହାକାଳୀ ପୂଜା କମିଟିର ସମସ୍ତ ସଦସ୍ୟ ଏକତ୍ରିତ ହୋଇ, ଏକ ମନରେ ଏକାଠି ହୋଇ ଏ ପୂଜାକୁ ଆମେ ପାଳନ କରୁ। ଆପଣଙ୍କର ଆମ କମିଟିର ବିଶେଷତ୍ୱ ହେଲା, ଆମେ ଦର୍ଶକମାନଙ୍କର ନିରାପଦ ପାଇଁ ପୁରା ଦେଖୁଥିବେ, ମେଳା ଭିତରେ CCTV ଫୁଟେଜର ବ୍ୟବସ୍ଥା ରହିଛି। ଆପଣଙ୍କର ଯଦି କୌଣସି ଆକ୍ସିଡେଣ୍ଟ ହେବ, ଫାଷ୍ଟ ଏଡ଼୍ର ବ୍ୟବସ୍ଥା ରହିଛି। ଆଉ ଆପଣମାନେ ତ ଦେଖୁଛନ୍ତି, ଏଠି ଖଚାଖଚ ଲୋକ। ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆହୁରି ଭକ୍ତ ଜନସମାଗମ ହେଉ, ଆମେ ପ୍ରସ୍ତୁତ ଅଛୁ। ଆମର ଶୃଙ୍ଖଳା କମିଟି ରେଡ଼ି ଅଛି, ସମସ୍ତଙ୍କୁ ଶୃଙ୍ଖଳାର ସହିତ ଏଠୁ ମାନେ ବିଦାୟ ଦେବ। ପ୍ରଥମ ଦିନରୁ ପୋଲିସ ପ୍ରଶାସନ ଏଠି ସଜାଗ ରହିଛି, ଆମକୁ ସାହାଯ୍ୟ ସହଯୋଗ କରୁଛି।
ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆପଣ ଜାଣିଛନ୍ତି, ରେଲୱେର ଗଳିପୋଲ ହେଲା ପରେ ଆମର ଏପଟରେ, ରେଲୱେ ଏପଟରେ ଯେଉଁ ପାଞ୍ଚ ଗୋଟି ମେଢ଼ ଅଛି, ଇଏ ଏକ ସଙ୍କଟମୟ ପରିସ୍ଥିତି ଭିତରେ ଗତି କରୁଛି। ଲକ୍ଷାଧିକ ଲୋକଙ୍କର ସମାବେଶ ହେବ 31ରେ। ଆପଣ ଜାଣିଛ, ସେଣ ମେଲଣ ଉତ୍ସବ ଯେଉଁ ଗଣ ଉତ୍ସବ ହେଉଛି, ସାରା ଓଡ଼ିଶାର ବ୍ୟାସନଗର ଏକ ଭିନ୍ନ ଭାବରେ ପାଳନ କରିବ। ତେଣୁ ଆମେ ଶାନ୍ତି କମିଟି ତରଫରୁ ତାର ଆୟୋଜନ କରିଛୁ। ବିଶେଷ କରି ନୂତନ ଭାବେ ଆୟୋଜିତ ଶାନ୍ତି କମିଟିରେ ଆମର ଯିଏ IIC ଅଛନ୍ତି, ନୂତନ ଭାବରେ ଆସିଛନ୍ତି ଆଶିଷ କୁମାର ସାହୁ ମହୋଦୟ, ତାଙ୍କ ପରିଚାଳନାରେ ଆମେ ଦୁଇ ଗୋଟି ରୁଟ୍ କରିଛୁ। ଗୋପବନ୍ଧୁ ଛକ ବ୍ୟାଙ୍କ ଷ୍ଟ୍ରିଟ୍ ଦେଇ ଚୋରଦା ବାଇପାସ୍, ଟାଉନ୍ ହଲ୍ ଦେଇ ନହକା ବାଇପାସ୍ ଦେଇ ଚୋରଦା ବାଇପାସ୍। ଏଇ ଯେଉଁ ଲକ୍ଷାଧିକ ଲୋକଙ୍କର ସମାବେଶ ହେବ, ଆମେ ଆରେଞ୍ଜମେଣ୍ଟ କରିଛୁ। ଆଜି ଦେଖୁଛୁ, କୋପଣ୍ଡ କୁହନ୍ତୁ, ଆପଣଙ୍କର ଷ୍ଟିଲ୍ ସିଟି କୁହନ୍ତୁ, ଦଳା କୁହନ୍ତୁ, ଆପଣ ଗୋଲେଇ ଛକ ନହକା କୁହନ୍ତୁ, ଯେଉଁ ଜନସମାବେଶ ହେଉଛି, ଚାଲିକି ଯିବା ବି ମଧ୍ୟ ମୁସ୍କିଲ ହେଇଯାଉଛି। ସମସ୍ତଙ୍କର ସହଯୋଗ। ଏ ବର୍ଷ କାଳୀପୂଜା ଯେଉଁ ପର୍ବ ହେବ, ଯେଉଁ ଗଣ ଉତ୍ସବ ପାଳନ କରାଯିବ, ଏ ସମସ୍ତ ପାଇଁ ଶାନ୍ତି କମିଟି ପାଇଁ ଗୋଟେ ଚ୍ୟାଲେଞ୍ଜ। ଏହାକୁ ଆହୁରି ବର୍ଣ୍ଣାଢ୍ୟ ଭାବେ ଆମେ ପାଳନ କରିବୁ। ସମସ୍ତ ସାହାଯ୍ୟ ସହଯୋଗ ନେଇ କୋପଣ୍ଡ ଠାରୁ ଚାନ୍ଦମା ପର୍ଯ୍ୟନ୍ତ, ଦଳା ଠାରୁ କୁସୁନପୁର ପର୍ଯ୍ୟନ୍ତ ସମସ୍ତ ସହଯୋଗ ଏ ସହର ପ୍ରତି ଅଛି ଏବଂ ରହିବ। ଏ ଭାଇଚାରା ସହର, ଅତୀତର ଯେଉଁ ଇତିହାସ, ତାକୁ ଇଞ୍ଚେ ଆମେ ଦାଗ ଦେଇଦେବୁନୁ। ଏ ଆମର ବଜ୍ର ଶପଥ।
ଯାଜପୁର ବ୍ୟାସନଗରରୁ ଜ୍ୟୋତି ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।